17 ଫେବୃଆରୀ ରାତି 11ଟା ପାଖାପାଖି ଟୁଆଁ ଆଲିଆସ୍ ଦୁର୍ଯ୍ୟୋଧନ ନାୟକ ଜଣେ ଓଲ୍ଡ ଟାଉନର ଲୋକ, ସେ ବର୍ତ୍ତମାନ ଝାରପଡ଼ାରେ ରହିକି ତାଙ୍କର ବ୍ୟବସାୟ କାମ କରୁଛନ୍ତି। ସେ ଘରକୁ ଫେରିଲା ବେଳେ ତାଙ୍କ କାର୍ ଉପରକୁ ବୋମା ମାଡ଼ ହେଇଥିଲା। ସେଥିରେ ସେ ଗୁରୁତର ଭାବରେ ଆହତ ହେଇଥିଲେ, ତାଙ୍କ କାର୍ଟା କ୍ଷତିଗ୍ରସ୍ତ ହେଇଥିଲା। ସେ ଗୋଟେ ରିପୋର୍ଟ କରିଥିଲେ ସେଇଦିନ ଲକ୍ଷ୍ମୀସାଗର ଥାନାରେ ରାତିରେ। ତାଙ୍କ ରିପୋର୍ଟ ଉପରେ ଲକ୍ଷ୍ମୀସାଗର ଥାନାରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ ନମ୍ବର 66 ଥିଲା ସେ ଡେଟ୍ର। ତାଙ୍କୁ ମାରିଦେବା ପାଇଁକି ଉଦ୍ଦେଶ୍ୟ ରଖିକି ବମିଂ କରାହେଇଥିଲା କହିକି ସେ ଅଭିଯୋଗ କରିଥିଲେ। ସେ ଅଭିଯୋଗର ତଦନ୍ତ ଲକ୍ଷ୍ମୀସାଗର ଥାନା କରୁଥିଲେ ତାଙ୍କୁ ସ୍ପେଶାଲ ସ୍କ୍ୱାଡ଼ର ସହାୟତାରେ। ସେ ତଦନ୍ତରେ ବର୍ତ୍ତମାନ ଆମେ ସମୁଦାୟ 5 ଜଣ ଅପରାଧୀଙ୍କୁ ଗିରଫ କରିଛୁ। ସେଇଥିରେ 4 ଜଣ ପେସାଦାର ଅପରାଧୀ ଅଛନ୍ତି। ଆଉ ସେ ଟୁଆଁକୁ ମାରିଦେବା ପାଇଁକି ଗୋଟେ କ୍ରିମିନାଲ କନ୍ସପିରେସି ଥିଲା। ପାରାଦ୍ୱୀପର ଜନୈକ କଣ୍ଟ୍ରାକ୍ଟର ବିଜୟ ଭରତ ମହାପାତ୍ର, ତାଙ୍କର ଏ ଟୁଆଁ ସହିତ କିଛି ପଇସା ଲେନଦେନର ବ୍ୟବସାୟିକ ଶତ୍ରୁତା ଥିଲା। ମଝିରେ ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳେ ଏ ଭୁବନେଶ୍ୱର ଟାଉନରେ ସିଏ ଆଉ ତାଙ୍କ ସିଏ ଜଣେ ପେସାଦାର ଅପରାଧୀ ଜଗତସିଂହପୁର ଜିଲ୍ଲାର, ଯାହା ନାଁ ଆମେ ଆପଣଙ୍କୁ ବର୍ତ୍ତମାନ ପ୍ରକାଶ କରୁନାହୁଁ, ତାଙ୍କୁ ନେଇକି ଆସିଥିଲେ। କିଛି ବଚସା ହେଇଥିଲା ସେଦିନ। ସେ ଅପରାଧୀ ଜଣକ ସେଦିନ ସେଇଠୁ ଫେରାର ହେଇଯାଇଥିଲେ। ସୁଯୋଗ ଅପେକ୍ଷାରେ ଥିଲେ। ଏ ଟୁଆଁକୁ ସେମାନେ ଏଇ ଲାଷ୍ଟ 1 ୱିକ୍ ଭିତରେ ରେଗୁଲାର ଗୋଟେ ଫଲୋ କରୁଥିଲେ। ସେଦିନ ସେ ଘରକୁ ଫେରିଲା ବେଳେ ଟୋଟାଲ 7 ଜଣ ଅପରାଧୀ ଆସିଥିଲେ। କ୍ରିମିନାଲ କନ୍ସପିରେସି ଯିଏ କରିଥିଲେ କଣ୍ଟ୍ରାକ୍ଟର, ସେ ସେଦିନ ତାଙ୍କୁ ସହଯୋଗ ଦେଇକି ତାଙ୍କୁ ମାରିବା ପାଇଁକି ପଠେଇଥିଲେ ଆଉ ଆଙ୍କୁ ବୋମା ମାଡ଼ କରାଯାଇଥିଲା। ସୌଭାଗ୍ୟବଶତଃ ଇଏ ସେଦିନ ବଞ୍ଚି ଯାଇଥିଲେ। ତ ଆଜି ଆମେ ସେ ଯିଏ ସୁପାରି ଦେଇଥିଲେ ବା କ୍ରିମିନାଲ କନ୍ସପିରେସି କରିଥିଲେ ମାରିବା ପାଇଁ, ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ସଙ୍ଗେ ସଙ୍ଗେ ଆଉ 4 ଜଣ ଅପରାଧୀଙ୍କୁ ଏଥିରେ ଗିରଫ କରାଯାଇଛି। ସମୁଦାୟ 5 ଜଣ ଅପରାଧୀକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ସେମାନେ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, ଜଗତସିଂହପୁର ଜିଲ୍ଲାର ଅଛନ୍ତି। ଯିଏ ମେନ୍ ଅପରାଧୀ, ଯିଏ ଗୋଟେ ନୋଟେଡ୍ ଗ୍ୟାଙ୍ଗର ଲିଡର ଅଛନ୍ତି, ସେ ଜଗତସିଂହପୁର ଜିଲ୍ଲାର ଅଛନ୍ତି। ନାଇଁ, ଶତ୍ରୁତା ଦେଢ଼ ଦୁଇ ବର୍ଷର, ପଇସା ତାଙ୍କର କିଛି ପାଇବାର ଥିଲା। ଏଇ ଯେଉଁ ଟୁଆଁ ଆଉ ତାର ଯେଉଁ ସହଯୋଗୀ ଅଛନ୍ତି, ସେ ତାଙ୍କ କଣ୍ଟ୍ରାକ୍ଟ ସେ ଯେଉଁ କରନ୍ତି, ଏଇ ଯେଉଁ କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି, ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଗୋଟେ କଣ୍ଟ୍ରାକ୍ଟ କାମ ନେଇଥିଲେ। ଏମାନେ ତାଙ୍କ ପାଖରେ ଗାଡ଼ି ଲଗେଇଥିଲେ। ସେ ଗାଡ଼ିର ପଇସା ଦେବା ପାଇଁକି ତାଙ୍କର ମୂଲଚାଲ ଚାଲୁଥିଲା, ପଇସା ପତ୍ର ଚାଲୁଥିଲା, ଶତ୍ରୁତା କଣ୍ଟିନ୍ୟୁ କରୁଥିଲା। ଯେତେବେଳେ ସେମାନେ ପଇସା ନେବା ଦେବାରେ ସଫଳ ହେଲେ ନାହିଁ, ତାପରେ ଆକୁ ମାରିବା ପାଇଁକି ଯୋଜନା କଲେ। ହେଇଥିବ, ସେ ପେସାଦାର ଅପରାଧୀ ହେଇଥିବେ, ସେ ଡାଟାଟା ମୋ ପାଖରେ ନାହିଁ। କିନ୍ତୁ ଏଇ ଯେଉଁ କେସ୍ରେ ମୁଁ କହୁଛି, ତାଙ୍କୁ କିଛି ଅପରାଧୀ ମାରିଦେବା ପାଇଁ ଯୋଜନା କରିଥିଲେ।
ସେ ଅପରାଧିକ ପାଇଁ ନା ଟଙ୍କା ପାଇଁ ସାର୍? ଏଥିରେ ଅପରାଧର ମାନେ ଛକା ପଞ୍ଝା, ଭାଇଗିରି, ଦାଦାଗିରି ପାଇଁ ଗୋଟେ କ୍ରାଇମ୍ ହେଇଛି ନା ସେ ଟଙ୍କା ପାଇଁ କେବଳ ହେଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଟଙ୍କା ଲେନଦେନ ପାଇଁ ଖବର ଅଛି। ବାକି ଆମର ଇନଭେଷ୍ଟିଗେସନ୍ ଚାଲିବ, ତାପରେ ଯଦି କିଛି ନୂଆ ଜିନିଷ ଆସିବ ତ ଆପଣଙ୍କୁ ଜଣାଇ ଦିଆଯିବ।